ମନ ଭୁଲାଣିଆ ଚେହେରା ଦେଖିଦେଲେ ଆଖି ଲାଖିଯିବ। ସେ ଚେହେରାକୁ ଦେଖିଦେଲେ ଆଖି ଲାଖିଯିବ। ପ୍ରଭୁ ଯାଇ ପହଞ୍ଚିଗଲେ। କହିଲେ, ଓ ଏ ରାଜା ଗଜପତି ପ୍ରତାପ ରୁଦ୍ରଦେବ, କେଉଁ ଆସ୍ପର୍ଦ୍ଧା ଆଉ ଆସ୍ଫାଳନରେ ମୋର ପ୍ରଥମ ଭକ୍ତ, ଦିବ୍ୟ ଭକ୍ତ, ଜ୍ଞାନ ମିଶ୍ରା ଭକ୍ତିର ଭକ୍ତ, ଉତ୍କଳର ବ୍ୟାସ ବୋଲି ଯାହାକୁ କୁହାଯାଉଛି, ପ୍ରଚଣ୍ଡ ପଣ୍ଡିତ, ମୋର ଇଙ୍ଗିତରେ ନାଚୁଥିବା ନଚଉଥିବା ସମସ୍ତ କ୍ରିୟା କରିବା ଲୋକ ଜଗନ୍ନାଥ ଦାସକୁ ତୁ ବାନ୍ଧିଛୁ ନା? ପ୍ରଭୁ ସ୍ୱପ୍ନରେ କହୁଛନ୍ତି, ସ୍ୱପ୍ନ ସିନ୍ଦୁର ଶିରୋମଣି ପହଞ୍ଚି ଯାଇଛନ୍ତି। ପ୍ରଭୁ ସବୁ ଠିକ୍ ଯେ ମିଛ କହିଲେ ମୋ ଆଗରେ ନା ମାନେ ନା ମୋତେ କହିଲେ, ପୁରୁଷେ ପୁରୁଷ ବୋଲାଇ, ନାରୀଙ୍କ ମଧ୍ୟ ନାରୀ ହୋଇ, ମୋର ଅନେକ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ସେ ନାରୀଙ୍କ ମଧ୍ୟରେ ନାରୀ, ପୁରୁଷଙ୍କ ମଧ୍ୟରେ ପୁରୁଷ। ମୁଁ ପଚାରିଲି ମୋତେ ଦେଖାଅ, ଦେଖେଇ ପାରିଲେନି। ଏଇ ହେଉଛି ଦୁଃଖ। ଓହୋ, ତୁ ଦେଖିବାକୁ ଚାହୁଁଛୁ ରାଜା, ତୁ ଦେଖିବାକୁ ଚାହୁଁଛୁ ସେ କେମିତି ନାରୀ ଦେଖିବାକୁ ଚାହୁଁଛୁ? ଆରେ ଆସନ୍ତା କାଲି ବା ଏବେ ତୁମେ ଯାଅ, ତୋର ବନ୍ଦିଶାଳା ଭିତରେ, କଇଦିଖାନା ଭିତରେ, କାରାଗାର ଗୃହ ଭିତରେ, ନିଭୃତ କନ୍ଦର ଭିତରେ, ଅନ୍ଧକାର ପ୍ରକୋଷ୍ଠ ଭିତରେ, ମୁଣ୍ଡରେ ଓଢ଼ଣା ଦେଇ, ହାତ ପାପୁଲି ମୋଠରେ ମାରି, ବିମ୍ବୋଷ୍ଠରେ ମାରି, ମୁହଁକୁ ଲୁଚେଇ, ମନକୁ ଭୁଲେଇ, ନାରୀଟିଏ ପରି ନାଚୁଥିବା ବୁଲୁଥିବା ସେଇ ଲୋକଟାକୁ ଯାହା ଦେଖିବୁ, ଦେଖିବୁ ସେ ନାରୀ ହେଇଛି କି ନାହିଁ। ତାପରେ ତୁ ମୋତେ କହିବୁ। ମୋ ଭକ୍ତକୁ ଅନ୍ତପୁର ଭିତରେ ବନ୍ଦୀ କରିବାର ଆସ୍ପର୍ଦ୍ଧା ରାଜା କରନା, ରାଜା କରନା, ରାଜା କରନା। ଅନେକ ଦୋଷରେ ଦୋଷୀ ହେଇଯିବୁ, ଅନେକ ପାପରେ ପାପୀ ହେଇଯିବୁ, ତୋର ମୋର ଭକ୍ତ ହେବାର ଯୋଗ୍ୟତା ହରେଇ ନବୁରେ ବାପା, ଯା ଦେଖିବୁ। ନିଦ ଭାଙ୍ଗିଗଲା। ରାଜା କାନ୍ଦିଲେ, ରାଣୀକୁ ଡାକିଲେ, ପାଟରାଣୀ ଉଠିଲେ, କାନ୍ଦିଲେ ରାଜା। ଏ ଜଗନ୍ନାଥ ଦାସ ପରମ ଭକ୍ତ, କାଳିଆ କଳା ଠାକୁର କୋଟି କୈବଲ୍ୟନାଥ, ସ୍ୱପ୍ନ ସୁନ୍ଦର ଶିରୋମଣି, ଅପୂର୍ବ ସୁନ୍ଦର ଚେହେରା ଆଣି ଆଖି ଦୁଇଟା ତାଙ୍କର ନଇଁ ପଡ଼ିଛି, କାନ୍ଦ କାନ୍ଦ ହେଇଯାଉଛନ୍ତି। ଭକ୍ତାଧୀନ ଭଗବାନ, ଭକ୍ତବତ୍ସଳ ଭାବଗ୍ରାହୀ, ଭକ୍ତାଧୀନା ମନା ପୂଜ୍ୟ, ଭକ୍ତ କାମନା ବିଗ୍ରହ, ଭକ୍ତବତ୍ସଳ ଭାବଗ୍ରାହୀ କାନ୍ଦି ପକାଉଛନ୍ତି। ରାଣୀ ଏବେ ଦୂତକୁ ଡାକ, ଦୁଆରିକି ଡାକ, ସେଇ ଯେଉଁ କଏଦୀଖାନାର ଦୁଆରିକି ଡାକ। ରାଜା ରାଣୀ ରାତି ଅଧରେ ପିଆଦା ପଠେଇଲେ, ଗଲେ ବରକନ୍ଦାଜ ପ୍ରହରୀ ଡାକିଲେ, ସେ କଏଦୀଖାନା ଯେଉଁ ଥିଲା ଜେଲଖାନା, ଡାକିଲେ ପ୍ରହରୀକି, ଯାଇ ଦେଖ ସେ ଘର ଭିତରେ ଯେଉଁ ବ୍ରାହ୍ମଣ ସେ ଅଛନ୍ତି ନା ନାହିଁ। ଯେତେବେଳେ ପ୍ରହରୀ ଦେଖିଦିଅନ୍ତି, ଦେଖିଦେଇ ଆଗ ଆଲା ଆଶ୍ଚର୍ଯ୍ୟ ହେଇଗଲେ, ସ୍ତବ୍ଧ ମୁଗ୍ଧ ହେଇଗଲେ, ବିଦଗ୍ଧ ପ୍ରାଣ ହେଇଗଲେ। କହିଲେ ପଢ଼ିଲା ନା କ'ଣ? କହିଲେ ମଣିମା, ଗତକାଲି ଯାହାକୁ ଦେଖିଥିଲି, ରାତି 10ଟାରେ ଯାହାକୁ ଦେଖିଥିଲି, ଏବେ ଦେଖୁଛି ସେ ଲୋକଟା ନାହିଁ, ତା ଭିତରେ ଗୋଟେ ଲେଡି, ତା ଭିତରେ ଗୋଟେ ନାରୀ ପଶିଯାଇଛି। ପ୍ରଭୁ, ତା ଭିତରେ ଗୋଟେ ନାରୀଟିଏ ପଶିଯାଇଛି, ମୋତେ କ୍ଷମା ଦିଅନ୍ତୁ ମଣିମା, ମୁଁ ଜଗିଛି, ହୁସିଆର ହୋ କରି ଠେଙ୍ଗା ଜଗିଛି, ସେ କେତେବେଳେ ପୁରୁଷ ପଳେଇ ଯାଇଛି ବୋଧେ, ତା ସ୍ତ୍ରୀ ଆସି ପହଞ୍ଚିଗଲା, ମୁଁ ଜାଣିପାରୁନାହିଁ। ରାଜାଙ୍କୁ ରାଜା କଥାକୁ ସତ ମଣୁଛନ୍ତି। ଇଏ କହୁଛି ମାନେ ବରକନ୍ଦାଜ ପ୍ରହରୀ କହୁଛି, ଦୂତ ଦୁଆରୀ କହୁଛି ମୋତେ ମାରିଦେବେ ରାଜା। ରାଜା କହିଲେ ଏମିତି କାହିଁ ହଉଛୁ? ନା ମଣିମା ପଳେଇଗଲା, ମୋତେ ରାଜଦଣ୍ଡ ମିଳିବନି ତ? ନା କିଛି ମିଳିବନି, ତୁ ଯା। ରାଜା ପଚାରିଲେ ରାଣୀ, ନା ଆଜ୍ଞା, ନା ତୁମେ ଟିକେ ଯାଅ, ଯଦି ନାରୀ ଭାବ ତାର ଅଛି ଟିକେ ଦେଖିକିରି ଆସ। ଦୁଆର ଖୋଲିଲେ, ରାଣୀଙ୍କ ସାଙ୍ଗରେ ମୁଦୁସୁଲି ମାନେ ଗଲେ, ଦେଖିଦେଲେ ରାଣୀ ଓହ୍ଲେଇ ମୁହଁ ଭିତରେ ସୁନ୍ଦର ଭାବ, ମଥାରେ ସିନ୍ଦୁର, ସୁନ୍ଦର ଓଷ୍ଠ, ବିମ୍ବୋଷ୍ଠ, ରଙ୍ଗାଧର, ଆଖିର କଜଳ, ଅପୂର୍ବ କଜଳ, ନାରୀଟିଏ ପରି ସୁନ୍ଦର ଓଷ୍ଠ, ବକ୍ଷୋଜ ଅତି ସୁନ୍ଦର ଶୋଭା ପାଉଛି, ପୁରୁଷଟା ନାରୀ ହେଇଯାଇଛି। ରାଣୀ କହିଲେ ତୁମେ କିଏ? ନା ଗତକାଲି ଯାହାକୁ ଦେଖିଥିଲ, ଯାହାକୁ ଆଣି ରଖିଥିଲେ, ମୁଁ ହେଉଛି ସିଏ। ତମେ କାହିଁକି ଆସିଲ? ରାଣୀମା, ନାରୀର ଭାବ, ନାରୀର କଥା। ରାଣୀ ଆଶ୍ଚର୍ଯ୍ୟ ହେଲେ, ତମ ନାଁ କ'ଣ? ନା ଜଗନ୍ନାଥ ଦାସ। ନା ତମେ ଏମିତି କେମିତି ହେଲ? ନା ମୁଁ କହିଥିଲି ରାଜାଙ୍କୁ ପରୀକ୍ଷା ଦେବା ପାଇଁ, ମୋତେ କାହିଁ ପରୀକ୍ଷାରେ ପ୍ରଭୁ ଉତ୍ତୀର୍ଣ୍ଣ କଲେ ନାହିଁ, ଆଜି ମୋର ଏଇ ଭାବ ହେଇଛି। ରାଣୀ ଦୌଡ଼ିକିରି ଯାଇ ପହଞ୍ଚିଲେ ରାଜାଙ୍କ ପାଖରେ। ମଣିମା, ମଣିମା, ରାଜପୁତ୍ର, ଆର୍ଯ୍ୟପୁତ୍ର, କ'ଣ କହିବି, କାଲି ଯିଏ ପୁରୁଷ ଆଜି ସେ ନାରୀ ହେଇଛି, ଆସି ଦେଖିବା ଆସ। କାଲି ସେ ପୁରୁଷ, କାଲି ଯିଏ ପୁରୁଷ ଆଜି ନାରୀ ହେଇଛି, ଦେଖିବା ଆସ। ରାଜା ହଠାତ୍ ଯେମିତି ଥିଲେ ସେମିତି ପଳେଇ ଆସିଛନ୍ତି। ରାଜା ବିଜେ କରିଦେଲେ କୋଠରୀ ଭିତରେ, ଅନ୍ଧାରୀ ବିଜେ, କେହି ଜାଣନ୍ତି ନାହିଁ। 10 5ଟି ପ୍ରହରୀ ରାଣୀ ଜାଣିଛନ୍ତି, ଭିତରେ ପ୍ରବେଶ କରିଗଲେ, ଦେଖିଦେଲେ ଓଠ ନଇଁ ପଡ଼ୁଛି, ସୁନ୍ଦର ରଙ୍ଗୋଧର ଏବଂ ଉପରେ ମୁଣ୍ଡ ଉପରେ ଓଢ଼ଣା, ନାକରେ ନୋଥ, ନାକଚଣା, ସୁନ୍ଦର ନାରୀ ବେଶ। ଆରେ ହେଲ କେମିତି? ନା କରେଇଲା ବାଲା କଲା। ନା ନାରୀ ହେଲ କେମିତି? ନା କରେଇଲା ବାଲା କଲା। ନା ଶାଢ଼ୀ ଦେଲା କିଏ? ନା କରେଇଲା ବାଲା କଲା। ନା ଏତେ ସମୟ ଅଳଙ୍କାର ଆଣିଲ କୋଉଠୁ? ନା କରେଇଲା ବାଲା କଲା। ନା ଯଦି କରେଇଲା ବାଲା କଲା।
ତାହେଲେ ତମେ କ'ଣ କହୁଛ? ନା, ୟାକୁ ଯିଏ କରିପାରେ ତ ଗ୍ରନ୍ଥ ଭାଗବତକୁ ସେ ମଧ୍ୟ କରିପାରେ, ପୁରୁଷକୁ ଆକର୍ଷଣ କରିପାରିବ, ନାରୀକି ବି ଆକର୍ଷଣ କରିପାରିବ। ନା, ତମେ ଯେ ନାରୀ ପ୍ରମାଣ କ'ଣ? ନା, ରାଜା ଦେଖ, ରାଜା ଦେଖ, ମୁଁ ତୁମକୁ କହିଥିଲି ପୁରୁଷ ଆଉ ନାରୀ ନା, ଶୁଣ ରାଜା, ମାସକ ଭିତରେ 27 ଦିନ ମୁଁ ପୁରୁଷ, ମାତ୍ର 3 ଦିନ ମୁଁ ହେଉଛି ନାରୀ। ଏ 3 ଦିନ ନାରୀ, ରଜସ୍ୱଳା ନାରୀ, ପାକାସ୍ପର୍ଶ ନାରୀ, ଦେଖ ମତେ, ରଜସ୍ୱଳା ନାରୀ, ପାକାସ୍ପର୍ଶ ନାରୀ, ଦେଖ ରାଜା। ଦେଖିଦେଲେ ରାଜା ଗଜ ଅପୂର୍ବ ସୁନ୍ଦର ରୂପ ଦେଖିଦେଲେ। ନାରୀଟିଏ ରାଣୀଙ୍କ ଠାରୁ ଆହୁରି ଶତ କୋଟି ଗୁଣରେ ଶତରୂପା ନେଇ ଏ ନାରୀ ଦେଦୀପ୍ୟମାନ ଚେହେରା, ଅନିନ୍ଦ୍ୟା ସୁନ୍ଦରୀ ନାରୀ, ଲାବଣ୍ୟବତୀ ନାରୀ, ସୁନ୍ଦର ସ୍ୱଭାବ ଶୋଭାୟମାନ ହେଇକରି ଠିଆ ହେଇଛନ୍ତି। ସ୍ତନ ବଦନ ଅଙ୍ଗ ଶୋଭା କିଅବା ପଟାନ୍ତର ଦେବା। ସ୍ତନ ବଦନ ଅଙ୍ଗ ଶୋଭା, ବକ୍ଷଜରୁ ମାନେ ଝରି ପଡ଼ୁଛି, ସୁନ୍ଦର ସ୍ତନଭାର ଗ୍ରହଣ କରିଛନ୍ତି, ବକ୍ଷଜରୁ ଗଙ୍ଗା ଯମୁନାର ଶ୍ରାବଣୀ ଛୁଟିଛି, ଶ୍ରାବଣୀ ଛୁଟିଛି, ଶ୍ରାବଣୀ ଛୁଟିଛି। ରାଜା ଦେଖିଦେଲେ, ଶରୀରୁ ବୁହଇ ରୁଧିର ଦେଖିରା ଜନ ଥରହର। ସ୍ତନ ବଦନ ଅଙ୍ଗ ଶୋଭା କିଅବା ପଟାନ୍ତର ଦେବା। ସମଗ୍ର ଶରୀରରୁ ସ୍ତନରୁ ଝରି ପଡ଼ୁଛି କ୍ଷୀର, ଅପୂର୍ବ ଭାବ ଦେଖିଦେଲେ, ରକ୍ତରୁ ରୁଧିର ବୋହି ପଡ଼ୁଛି। ଏ ନାରୀ ମାସିକ ବ୍ରତରେ ଥିଲାବେଳେ, ମାସିକ ଧର୍ମରେ ଥିଲାବେଳେ, ପାକାସ୍ପର୍ଶ ଥିଲାବେଳେ, ମାସିକ ଋତୁବ୍ରତରେ ଥିଲାବେଳେ ନାରୀମାନଙ୍କର ଯେଉଁ ଧର୍ମ ଥାଏ, ଇଏ ଜଗନ୍ନାଥ ଦାସଙ୍କର ସେଇ ଧର୍ମ। ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ। ଅପରାଧ ମାର୍ଜନ ମୋ କର, ଶରଣ ଗଲି ଶ୍ରୀ ପୟର। ଦାରତା ଭକ୍ତିରେ ରାମଦାସ ମହାରାଜ ଏଡ଼େ ସୁନ୍ଦର ଭାବରେ ଲେଖିଛନ୍ତି, ଆଖିରୁ ଲୁହ ବହି ପଡ଼ିବ, ଲୋମ ଟାଙ୍କୁରି ଉଠିବ। ବିଦଗ୍ଧ ଭକ୍ତ ବନ୍ଧୁ, ଶ୍ରୋତା ବନ୍ଧୁ, ପୁରୁଷ ନାରୀ ହେଇଗଲା। ତୁଣ୍ଡ ବାଇଦ ସହସ୍ର କୋଷ ଚାରିଆଡ଼େ ପରିପ୍ରଚାର ହେଇଗଲା। ଜଗନ୍ନାଥ ଦାସ ପୁରୁଷ ପୁଣି ନାରୀ ରୂପ ଦେଖେଇଲେ। ରାଜା ଗଜପତି ମହାରାଜଙ୍କୁ ପ୍ରସନ୍ନ କରିଦେଲେ। ଗଜପତି ମହାରାଜ ତାଙ୍କର ମୁକୁଟ କାଢ଼ି ତାଙ୍କ ମୁଣ୍ଡ ଉପରେ ଚଢ଼େଇ ଦେଇପାରନ୍ତି। ଇଏ ରାଜାରୁ ମହାରାଜା ହେଇଗଲେ। ଅତି ବଡ଼ି ଜଗନ୍ନାଥ ଦାସ ଜଗନ୍ନାଥଙ୍କ ଲୋକ ବୋଲି ଚାରିଆଡ଼େ ପ୍ରଚାର ହେଇଗଲା। ଯେଉଁମାନେ କୁତ୍ସିତ ଲୋକ, ଈର୍ଷାଳୁ ଲୋକ, ପ୍ରତିହିଂସା ପରାୟଣ ଲୋକ, ସେମାନଙ୍କର ପ୍ରତିହିଂସା ବଢ଼ିବାକୁ ଲାଗିଲା। ଈର୍ଷାଳୁ ଲୋକ ଈର୍ଷା କଲେ, କେହି ସହିପାରିଲେ ନାହିଁ। ଜଗନ୍ନାଥ ଦାସଙ୍କୁ ମହାନ ଏକ ପଟୁଆରରେ ସୁନ୍ଦର ଆସନରେ ବସେଇ ରାଜା ଅପୂର୍ବ ମାଳଶ୍ରୀରେ ବିମଣ୍ଡିତ କରି ଯେତେବେଳେ ଜୟ ଜୟ ଜୟକାର କରି ପବିତ୍ର ପୁରୁଷୋତ୍ତମ ଧାମ ବୁଲେଇଲେ, ପରିକ୍ରମା କଲେ। ଭକ୍ତ ପରିକ୍ରମା କରୁଛି, ଆଖିରେ ଲୁହ, ହୃଦୟରେ କୋହ, ମୋହ ଅଛି ପ୍ରଭୁଙ୍କ ପାଖରେ। କାଳିଆ ଠାକୁର ଡାକି ଆଣିଲୁ ପରୀକ୍ଷା ଦେବା ପାଇଁ, ଇଏ ପରୀକ୍ଷାରେ ପାସ୍ କଲି ବୋଲି ପ୍ରଭୁ ଏଇଭଳିଆ ମୋତେ ପ୍ରଭୁ ଆପଣ ବିଜୟଶ୍ରୀ ବିମଣ୍ଡିତ କରୁଛନ୍ତି। ଭଗବାନ, ଲୁହ ବହି ପଡ଼ୁଛି, ବନ୍ଦନାର ଅଶ୍ରୁ ବହି ପଡ଼ୁଛି, କାନ୍ଦି ପଡ଼ୁଛନ୍ତି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ। ବୁଲିଲେ, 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 ଯେତେବେଳେ ପୁଣି ତାଙ୍କର କର୍ମପୀଠ, ଜନ୍ମଭୂମି ସିନା ବଡ଼ ଓଡ଼ିଆ ମଠ ବା ମାନେ କପିଳେନ୍ଦ୍ରପୁର ଶାସନ, କର୍ମପୀଠ କଳ୍ପବଟ ତଳକୁ ପଳେଇ ଆସୁଛନ୍ତି ନା, ତଳୁ ଓହ୍ଲିକିରି ଆସିଲା ବେଳକୁ ସୁଆର ସେବକ, ପଣ୍ଡା ପଢ଼ିଆରୀ ସେବକମାନେ କଥିତ ଅଛି ସହିପାରିଲେ ନାହିଁ। ସେମାନେ ସବୁ ପଥର ଫିଙ୍ଗିବାକୁ ଆରମ୍ଭ କଲେ। କହିଲେ ମୁଣ୍ଡ ଫଟେଇ ଦେବୁ, ଏଇଟା ଚରିତ୍ରହୀନ, ୟାର କଥା ଠିକ୍ ନାହିଁ, ଝିଅ ବୋହୂମାନଙ୍କୁ ତନ୍ତ୍ର ପ୍ରୟୋଗ କରି ଅଭିମନ୍ତ୍ରିତ କରୁଛି। ତନ୍ତ୍ରାଧୀନ ଜଗନ୍ନାଥ, ସର୍ବତନ୍ତ୍ରମୟ ଦେବତା, ସର୍ବମନ୍ତ୍ରମୟ ମୂର୍ତ୍ତି, ସର୍ବଯନ୍ତ୍ରମୟ ବିଗ୍ରହ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଆଜି ତନ୍ତ୍ରମୟ ହେଇଥିବା ଯୋଗୁଁ ଜଗନ୍ନାଥଙ୍କୁ ବଶୀଭୂତ କରିଦେଇଛି। ଟେକା ମାରିଲେ, ଅନେକ ଟେକା ମାରିଲେ, ମୁଣ୍ଡରେ ପଡ଼ିଲା, କ୍ଷତାକ୍ତ ହେଲା। ରାଗିଗଲେ ଜଗନ୍ନାଥ ଦାସ। ଭକ୍ତ ରାଗିଲେ ଭଗବାନ ସିଂହାସନ ଛାଡ଼ି ତା ହୃଦୟ ଭିତରେ ବସି ପଡ଼ନ୍ତି। କ'ଣ କଲେ? ଗୋଟିଏ ପଥର ଆସୁଛି ଉପରକୁ, ଧରି ପକେଇଲେ ହାତରେ। କହିଲେ ଶୁଣ ସେବକ ପୁଏ, ଶୁଣ, ଆରେ ଭଲକିରି ଶୁଣ, କାନ ଖୋଲିକିରି ଶୁଣ। ଯଦି ମୁଁ ଠିକ୍ ଜଗନ୍ନାଥ ଦାସ ପ୍ରଭୁଙ୍କ ଲୋକ ହେଇଥିବି, କାଳିଆର ଲୋକ ହେଇଥିବି, କାଳିଆର ସେବକ ହେଇଥିବି, ଇଏ ପଥର ତଳେ ପକେଇ ଦଉଛି, ତମ ଭିତରୁ କିଏ ଅଛି ତାକୁ ଉଠେଇ ଦେଇପାରିବ? ଆସ ଦେଖିବା, ବୀରପୁଙ୍ଗବ କିଏ ଅଛ, ଆସ ତମେ ବୀରପୁଙ୍ଗବ ଦେଖିବା। କେହି ଆସିପାରିଲେ ନାହିଁ। ପଥର ତଳେ ପଡ଼ିଗଲା। 22 ପାହାଚର ଯେଉଁ ଜାଗାରେ ପଥର ତଳେ ପଡ଼ିଗଲା, ସେ ଜାଗାରେ 22 ପାହାଚ ଦବିଗଲା। ପଥରଟା କ୍ରମଶଃ ଦବି ଦବି ଗଲା। ଅନେକ ସେବକ ପିଲାମାନେ ଜାଗା ଆଖଡ଼ା ଘରେ ଅନେକ କୁସ୍ତି କରିଛନ୍ତି, ଅନେକ ଦଣ୍ଡ ପ୍ରଣାମ କରିଛନ୍ତି, ଅନେକ ଦଣ୍ଡ ମାରିଛନ୍ତି, ଅନେକ କୁସ୍ତି କରିଛନ୍ତି, ଅନେକ ମାନେ ଯେତେ ପ୍ରକାର କୁସ୍ତି କରିବା ପିଲା ସମସ୍ତେ ଆସିଲେ। ସେ ପଥରଟାକୁ ଉଠେଇ ପାରିଲେ ନାହିଁ। ଯେତେ ଉଠେଇଲେ ତଳକୁ ତଳକୁ ପଳେଇଲା, ଯେତେ ଉଠେଇଲେ ତଳକୁ ତଳକୁ ପଳେଇଲା। ରାବଣ ଯେତେବେଳେ ଗୋଡ଼ ପକେଇ ଦେଇଥିଲେ ରାବଣ ଦରବାରରେ।
ହନୁମାନଙ୍କ ପରି ପରମ ଭକ୍ତ ଅଙ୍ଗଦ କହିଲେ, ମୋ ଗୋଡ଼କୁ ଉଠେଇ ଦେ। କେହି ଉଠେଇ ପାରିଲେ ନାହିଁ। ରାମଙ୍କର କୃପା ପଡ଼ିଗଲା, ଅନୁକମ୍ପା ପଡ଼ିଥିଲା ବୋଲି ତା ଗୋଡ଼କୁ କେହି ଉଠେଇ ପାରିନଥିଲେ। ଇଏ ପଥରକୁ ସେମିତି କେହି ଉଠେଇ ପାରିଲେ ନାହିଁ। ଜଗନ୍ନାଥ ଦାସଙ୍କ ପଥର ସେଇ ଜାଗାରେ ଜାଜୁଲ୍ୟମାନ ହେଉଛି, ଅବଲୁପ୍ତମାନ, ଆମ ଦୃଷ୍ଟି ଅବଲୁପ୍ତ ହେଇଗଲେଣି ପଥର। ପଥରର ମହିମା କହିବା ପାଇଁ କେହି ନାହାନ୍ତି। ଐତିହ୍ୟ ଇତିହାସ ଆମର କେଉଁଠି ନାହିଁ। ଆମେ ଖାଲି ଖପରା ଖୋଜିବାରେ ବ୍ୟସ୍ତ ହେଲେ। ଯେଉଁଠି ମାଟି ତଳୁ ଖପରା ଖୋଜିଲା, ସଭ୍ୟତା ବଞ୍ଚିଛି ବୋଲି କହିଲେ। ଏଠି କାହିଁ ପୁରୁଣା କାଳରୁ ସଭ୍ୟତା ବଞ୍ଚିକିରି ଅଛି? କାହିଁ ପୁରୁଣା ସମୟରୁ ସଭ୍ୟତାଟି ମୁଣ୍ଡ ଟେକିକିରି ଅଛି? କାହିଁ ପୁରୁଣା ସମୟରୁ ଏ ସଭ୍ୟତା ଲୁଚି ଲୁଚି ପଳେଇ ଯାଉଛି? ତାକୁ ଆମେ କେହି ଜାଣିପାରୁନାହେଁ। କହୁଛେ ଆମେ ଏକ୍ସପାନ୍ସନ୍ କରିବା, ମନ୍ଦିର ବଢ଼େଇ ଦେବା, ସବୁ କାମ କରିଦେବା। ଆରେ ପଥରକୁ ଦେଖ। ପଥରକୁ ଦେଖିଲେ ତୋ ପଥରଟାକୁ ଭଗବାନ ଦେଖି ତୋ ପଥର ଠାକୁର, ପଥର ତୋ ପଥର ଠାକୁର କାଳିଆ ଠାକୁର ହେଇପାରିବେ। ଏଇ ହେଉଛି ସେ ପଥର, 22 ପାହାଚର ପଥର। ତାକୁ ଅତିକ୍ରମ କରି ମୁଣ୍ଡିଆ ମାରି ଆପଣ ଆଗକୁ ଯିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏଇ ଅକ୍ଷର, ଏ 22 ଅକ୍ଷର ଆଗରୁ କହିଛି, 22 କ୍ଷେତ୍ରର 22 ପାହାଚର ମହିମା। ୟାକୁ ପାଠ କରି କରି ଆପଣ ଉତ୍ତର ଆଡ଼ିକି ମୁହଁ କରିବେ। ଆପଣ ଉତ୍ତର ଆଡ଼ିକି ମୁହଁ କରିବେ। ସେ ପୁରୁଷୋତ୍ତମ ଧାମର ଉତ୍ତର ପଟ ହେଉଛି ପ୍ରସିଦ୍ଧ ପଟ, ପ୍ରସିଦ୍ଧ ପଟ। ଆପଣ ଦେଖିବେ ଉତ୍ତର ପଟ। ପୁରୀକି ପ୍ରବେଶ କରିବେ, କୁଆଡ଼ୁ ଆସନ୍ତୁ ଆପଣ, ପୁରୀ ଭିତରେ ପ୍ରବେଶ କରିବେ, କେଉଁ ଦିଗ ପଟେ ଯିବେ? ଅଠରନଳା ଉତ୍ତର ପଟେ। କେଉଁ ପଟେ ଯିବେ? ଅଠରନଳା ବାଟ ଦେଇ ଯିବେ। ଅଠରନଳା ପାରି ହେବେ, ଦେଖିବେ ସେଠି ଅଲାମଚଣ୍ଡୀ ଦେଖିବେ ଏବଂ ଦେଖିବେ ଆପଣ ମାଛ ଧରିଥିବା ମକରଧ୍ୱଜ ହନୁମାନ। ଉତ୍ତର ପଟେ ପ୍ରବେଶ କରିବେ। ଆପଣ ଉତ୍ତର ପଟେ ପ୍ରବେଶ କରିବେ। ସମଗ୍ର ପ୍ରଶ୍ନର ଉତ୍ତର ସେଇ ଜାଗାରେ ଅଛି। ଜଗନ୍ନାଥ ମନ୍ଦିରର ଉତ୍ତର ଦ୍ୱାର ପଟେ ଦେବତାମାନେ ପ୍ରବେଶ କରନ୍ତି। ସେମିତି ଆପଣ ଉତ୍ତର ଆଡ଼ିକି ମୁହଁ କରି ଚାଲିବେ। ସେପଟେ ଆନନ୍ଦ ବଜାର, ଏପଟେ ଗୋଟେ ସିଂହ, ସେପଟେ ଗୋଟେ ସିଂହ। କୁହାଯାଏ ସେଇଠି ସିଂହଦ୍ୱାର ଥିଲା। ସେ ହେଉଛି କୂର୍ମ ବେଢ଼ାର ସିଂହଦ୍ୱାର, ଯେଉଁ ବାଟ ଦେଇ କାଳିଆ ଠାକୁର ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଯେତେବେଳେ ନୀଳାଦ୍ରି ମହୋଦୟ ନୀଳାଦ୍ରି ବିଜେ ଦିନ ଯିବା ଆସିବା କର୍ମ ସେଇପଟେ ହେଉଥିବ। ଉତ୍ତରକୁ ମୁହଁ କରି ଭଗବାନ ଆସିବେ। ସେପଟେ ଦୁଇଟା ସିଂହ ଦେଖିବେ, ଭୟଙ୍କର ସିଂହ। ତା ପାଟିରେ ଆଜିକାଲି ଅନେକ ଲୋକ ଅଭଡ଼ା ଖୁଆଇ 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 ସିଂହଟା ଭାତ ଖାଇ ଖାଇ, ଅନ୍ୟ ଜିନିଷ ନ ଖାଇ ସେଠି ଭାତ ଖାଇ ଖାଇ ଭାତୁଆ ହେଇ ବିରାଟ ହେଇ ବସିଛି ଆଜ୍ଞା। ସିଂହ ବିକ୍ରମ, ଅମିତ ବିକ୍ରମ, ଅମିତ ବିକ୍ରମଶାଳୀ। ଯୋଡ଼ିଏ ସିଂହ ହାତ ତ ଭରା ଦେଇ ଆଉ ଗୋଟେ ହାତରେ ଡାକୁଛି, ଆସ ଆସ ବୋଲି ପାତଙ୍କୀମାନଙ୍କୁ ଡାକୁଛି। ପାତକୀମାନେ ଆସ ହୋ, ଏଇ ବାଟ ଦେଇ ପ୍ରଭୁ ଯାଇଥିଲେ, ସେ ଆହ୍ୱାନ କରି ଡାକୁଛି। ତାପରେ ଆପଣ ଆନନ୍ଦ ବଜାରରେ ପ୍ରବେଶ କରିବେ। ଆନନ୍ଦ ବଜାର, ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆପଣ ଏଇଠି ଗୋଟେ କାମ କରିବେ, 22 ପାହାଚର ଆନନ୍ଦ ବଜାର ପଟୁ ଯାଇ ସିଂହ ପାଖରୁ ବୁଲି ଆସି ଆପଣ କ'ଣ କରିବେ? ଦ୍ୱିତୀୟ ପଟେ କୁର୍ମ ବେଢ଼ା ଯେଉଁଠି ଅଛି ସିଧା ଚାଲିବେ। ଗୋଟେ ସବୁଠି ଦେଖିବେ ଆପଣ ସବୁ ଦିଅଙ୍କର ପାହାଚ ହେଉଛି କେମିତି ନା ସିଧା, ତା ଆୟତାକାର କ୍ଷେତ୍ର। ଜଗନ୍ନାଥଙ୍କର ପାହାଚ ହେଉଛି କେମିତି ନା ଅର୍ଦ୍ଧଚନ୍ଦ୍ର ଆକାରର। ଅର୍ଦ୍ଧଚନ୍ଦ୍ର ଆକାରରେ ଆପଣ ଦେଖିବେ ଅଧା ଚନ୍ଦ୍ରମା ଭଳିଆ। ତାକୁ କୁହାଯାଏ ଆନନ୍ଦାବର୍ତ୍ତ। ଆନନ୍ଦ ତା ଦେହରେ ଲାଗିବ, ଅର୍ଦ୍ଧଚନ୍ଦ୍ର ଆକାରରେ ସେ ଆବର୍ତ୍ତ। ଆନନ୍ଦାବର୍ତ୍ତ ଦେଇ ଆପଣ ଭିତରେ ପ୍ରବେଶ କରିବେ, ଗୁମୁଟ ଭିତରେ ପ୍ରବେଶ କରିବେ। ଗୁମୁଟ ଭିତରେ ପ୍ରବେଶ କଲେ କେଉଁଟା ନା କୁର୍ମ ବେଢ଼ାର ଗୁମୁଟ ଭିତରେ। ସେ ଗୁମୁଟ ଭିତରେ ପ୍ରବେଶ କଲାବେଳେ ଆପଣ ଦେଖିବେ ଗୋଟେ ଅଦ୍ଭୁତ କଥା। କ'ଣ ଅଦ୍ଭୁତ କଥା? ବାଁ ପଟେ ଗୋଟେ ହନୁମାନ ମୂର୍ତ୍ତିଟିଏ ଅଛି। ସେ ହନୁମାନ ମୂର୍ତ୍ତି ଗୋଟେ ପିଲାଟାକୁ ଧରିଛି। ସେ ହନୁମାନ ମୂର୍ତ୍ତି ଗୋଟେ ତଳେ ଗୋଟେ ଅସୁରକୁ ଧରିଛନ୍ତି। ଅସୁର ପେଟରୁ ପିଲାଟେ ବାହାରୁଛି। ସେ ହନୁମାନ ମୂର୍ତ୍ତି ଲୁଚିକିରି ଅଛନ୍ତି, ଘୋଡ଼ିଆ ଘୋଡ଼ିଆଇକିରି ଅଛନ୍ତି, ଭଲ ହିଁ ଦେଖାଯାଉନାହାନ୍ତି, ଅସ୍ପଷ୍ଟ ବିଗ୍ରହ। ଯେଉଁ ସେବକମାନେ ବା ଯାତ୍ରୀମାନଙ୍କୁ ନବା ଆଣିବା କରିବେ ବା ଅପେକ୍ଷା କରିଥିବେ, କେଉଁ ଯାତ୍ରୀରେ ଆସିଲେ ତାଙ୍କୁ ବେଢ଼ା ପରିକ୍ରମା କରେଇ ପ୍ରଭୁ ଦର୍ଶନ କରାଇ ଜୀବନ କୃତ। ଜଗନ୍ନାଥ ମନ୍ଦିରରେ ବହୁତ ବିଚିତ୍ର ନିୟମ ଅଛି ଆଜ୍ଞା। ବିଚିତ୍ର ନିୟମ କ'ଣ କହିଲେ? ଯଦି ଆପଣଙ୍କୁ କିଏ ଦୁଇଟା ବାଡ଼ିରେ ବାଡ଼େଇବ, ଆପଣ ଛାଡ଼ିଦେବେ? କାହିଁ ବାଡ଼େଇଲେ ମୋତେ? ପ୍ରତିବାଦ କରିବେ। ପୁରୀ ଦେଉଳରେ ମାଡ଼କୁ ମାଡ଼ ଖାଇବେ, ବେତ ମାଡ଼ ଖାଇବେ, ମାଡ଼କୁ ମାଡ଼ ଖାଇବେ, ପଇସା ଦେବେ, ନିଜେ ଖାଇବେ ମାଡ଼, ନିଜ ସ୍ତ୍ରୀକି ମାଡ଼ ଖୁଆଇବେ, ନିଜ ବାପା ଭାଇକି ମାଡ଼ ଖୁଆଇବେ, ନିଜର ବନ୍ଧୁବାନ୍ଧବକୁ ମାଡ଼ ଖୁଆଇବେ। ମୋ ପୁଅକୁ ମୁଁ ମାଡ଼ ମାର, ତା ନାଁ ହେଉଛି ଗୌରୀ ବେତ ଆଜ୍ଞା। ଦୁଇଟା ବେତ ଧରିଥିବେ, ମାଡ଼ ମାରିକି ସେଠି ପଇସା ନେଇକରି ସେ ଯିବେ। ଅଦ୍ଭୁତ କଥା ନୁହଁ? ମାଡ଼ ମାରିବେ, ପଇସା ନେଇକରି ଯିବେ। ସେମିତି ଦେଖିବେ ଗୋଟେ ହନୁମାନ ବିଗ୍ରହ ଆଜ୍ଞା। ହନୁମାନ ବିଗ୍ରହ ବିରାଜମାନ କରିଛନ୍ତି। ମନୋଜବମ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାଂ ବରିଷ୍ଠମ ବାତାତ୍ମଜଂ ବାନରଯୂଥ ମୁଖ୍ୟମ ଶ୍ରୀରାମ ଦୂତମ ଶରଣଂ ପ୍ରପଦ୍ୟେ। ହନୁମାନ ମହାରାଜ।